ଦେଖନ୍ତୁ, ଯଦି ମୁଁ ନ୍ୟାସନାଲ୍ ପାର୍ଟି ପାଖରେ ଟଙ୍କା ନେଇଥାନ୍ତି ବା ତାଙ୍କ ପ୍ରରୋଚନାରେ ହେଇଥାନ୍ତି, ତାହେଲେ ଆଜ୍ଞା ସେମାନେ ତ ମୋ ପାଖରେ ଠିଆ ହେଇଥାନ୍ତେ। ଆପଣ ଥାନାରେ ଦେଖୁନାହାନ୍ତି, ବର୍ଷାର ଝିପଝିପି, ମୋ ବାପା ବୋଉ ଆମେ ତିନି ଜଣ ବସିଲୁ, ଆମ ପରିବାର ବସିଛି। ଏସ୍ପିଙ୍କ ପାଖକୁ ଆପଣ ଦେଖନ୍ତୁ, ଆମେ ଯାଜପୁର ଏକତା ମଞ୍ଚ, joint SC ST joint action committee, ଆପଣଙ୍କର ସାନ୍ତାଳ ସମାଜ ଯିଏ ବି ଆଦିବାସୀ କମ୍ୟୁନିଟିର, ସେମାନେ ଯେତେବେଳେ ଶୁଣିଲେ, କାଲି ବି ଅନେକ ତମାମ ଗଣସଂଗଠନ ଯାଜପୁର ଏବଂ ଓଡ଼ିଶା ଲେବୁଲରୁ ମୋତେ ଫୋନ୍ କରିଥିଲେ। ମୁଁ ବିଶ୍ୱନାଥ ପାତ୍ର, ଜଣେ ସାମ୍ବାଦିକତା ଭାବରେ କାମ କରେ ଏବଂ ସିଭିଲ ସୋସାଇଟି ଫୋରମ୍ ଯାଜପୁର ସମ୍ପାଦକ। ଦେଖନ୍ତୁ, ଗତ 30 ତାରିଖ ଦିନ ଅଚାନକ ମୋ ଉପରେ ଯୋଜନାବଦ୍ଧ ଭାବରେ ଯେଉଁ ଆକ୍ରମଣ କରାଗଲା ଏବଂ ପରେ ସେ ଘଟଣାକୁ ନେଇକି ଯେତେବେଳେ ମୁଁ ଏତଲା ଦେଲି ଏବଂ ଏତଲା ପଞ୍ଜୀକୃତ ହୋଇସାରିଛି, ଜଣେ DSP ରାଙ୍କିଙ୍ଗର ଅଧିକାରୀ ଯେ ତଦନ୍ତ ମଧ୍ୟ ଘଟଣାସ୍ଥଳ ଯାଇ କରିଛନ୍ତି। ଏ ଘଟଣା ଯାହା ମୋ ପାଖରେ ବି ବିଭିନ୍ନ ଡକୁମେଣ୍ଟ ଥିଲା, ଆମେ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦେବୁ ବୋଲି ପୋଲିସକୁ ଆମେ କହିଛୁ। ଏସବୁ ଭିତରେ ସେମାନେ ଗୋଟେ ସାମାଜିକ ଗଣମାଧ୍ୟମ, ଯେଉଁଟାକି ମୁଁ ଭାବୁଛି ସେମାନେ ପୁରା ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ମୋ ପରିବାରର, ମୋ ବୋଉ, ମୋ ଭଉଣୀ ସମସ୍ତଙ୍କୁ, କାହାକୁ ବି ସେମାନେ ଛାଡ଼ି ନାହାନ୍ତି, ରେଗୁଲାରଲି ଲେଖିଛନ୍ତି। ଏବଂ ଆଉ ଗୋଟିଏ ପଟରେ ମୋ ଜୀବନ ପ୍ରତି ବିପଦ ମଧ୍ୟ ରହିଛି, ଯେହେତୁ ଏଇଟା ପ୍ରିତିରଞ୍ଜନ ଘଡେ଼ଇ ଯେ ମନ୍ତ୍ରୀ ଥିଲେ ଏବଂ ସୁକିନ୍ଦାର ପୂର୍ବତନ ବିଧାୟକ, ତାଙ୍କର ଷ୍ଟ୍ରିକ୍ଟଲି ତାଙ୍କରି ନିର୍ଦ୍ଦେଶରେ, କାରଣ ସେଠି ଆମର ଗଛପତ୍ର କାହାର ସାହସ ନାହିଁ ଆଜ୍ଞା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଆମେ ଚିହ୍ନିଛୁ ଲୋକଙ୍କୁ, ବିନା ସାହସରେ ଏମାନେ କାମ କରିପାରିବେନି। ପ୍ରିତିରଞ୍ଜନ ଘଡ଼େଇଙ୍କ ଇନଷ୍ଟ୍ରକ୍ସନରେ, ଡିରେକ୍ସନରେ, ସହଯୋଗରେ ଏମାନେ ଯୋଜନାବଦ୍ଧ ଭାବରେ ଯେଉଁ ବିଜେଡ଼ି କର୍ମୀ ତାଙ୍କର ସଭାପତି ଥିଲେ ଯିଏ, ଯାହାଙ୍କ ନାଁରେ ଆମେ ଏତଲା ଦେଇଛୁ, ଏବଂ ଅନ୍ୟାନ୍ୟ କର୍ମୀ ଯେଉଁମାନେ ଆମକୁ ଘେରିକି ବାଡ଼େଇଛନ୍ତି, ସେ କରିଛନ୍ତି। ଏବଂ ଯେତେବେଳେ ମୋ ଲାଇଫ୍ର ବର୍ତ୍ତମାନ ପ୍ରୋଟେକ୍ସନ୍ ଦରକାର ହେଉଛି, କେଉଁଠି କେତେବେଳେ ମାରିଦେବେ, କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ଏଇ ଦୃଷ୍ଟିକୋଣରୁ ମୁଁ ଥାନାରେ ବସିଥିଲି। କାଲି ମଧ୍ୟ ଯାଜପୁର ଏସ୍ପିଙ୍କୁ ଆମେ ଭେଟିଥିଲୁ ଏବଂ ଯାଜପୁର ଏସ୍ପି ଆଶ୍ୱାସନା ଦେଇଛନ୍ତି ଯେ ଆପଣଙ୍କ ଉପରେ କେଉଁଠି ବି ଆଟାକ୍ ହେଲେ ଆମେ ପୋଲିସ ଡିପାର୍ଟମେଣ୍ଟ ସଜାଗ ଅଛି, କିଛି ହେବ ନାହିଁ। ଗଭୀର ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଦେବି ଯାଜପୁର ଏସ୍ପିଙ୍କୁ। କିନ୍ତୁ କଥା ହେଉଛି, ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଯେଉଁଠି ସମସ୍ତଙ୍କୁ ସମାନତାର ଅଧିକାର ସମ୍ବିଧାନ ଦେଇଛି, ସେ ସମ୍ବିଧାନର ଗଣତନ୍ତ୍ର ସଂଜ୍ଞାକୁ ପ୍ରିତିରଞ୍ଜନ ଘଡେ଼ଇ ନିଜେ ହିଟଲର ଶାସନ ଭଳିଆ ବ୍ୟବହାର କରୁଛନ୍ତି। ଏ କଥାକୁ ଯଦି ଯିଏ କହୁଛି, ମୁଁ କହୁଛି, ତାହେଲେ ଅକ୍ରୋଶର ଶିକାର ହେଉଛି ଏବଂ ହତ୍ୟାର ଶିକାର, ସେମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଉଛନ୍ତି। ତାହେଲେ ଏଇଥିପାଇଁ ଆମେ ଏସ୍ପିଙ୍କୁ ଭେଟିଛୁ ଏବଂ ଏ ଲଢ଼େଇ ବନ୍ଦ ହେବ ନାହିଁ। ଯିଏ ଯେତେ ଯାହା ଲେଖିବା କଥା ଲେଖନ୍ତୁ ସୋସିଆଲ ମିଡ଼ିଆରେ, କିନ୍ତୁ ଆମେ ପ୍ରତିବାଦ କରୁଛୁ। କାଲି ଏସ୍ପିଙ୍କୁ ମଧ୍ୟ ସେ ସୋସିଆଲ ମିଡ଼ିଆ ଯେଉଁମାନେ ଭାଇରାଲ ମିଛରେ କରୁଛନ୍ତି, ସୁକିନ୍ଦା ଶାନ୍ତ, ସୁକିନ୍ଦାକୁ ଅଶାନ୍ତ ଯେଉଁମାନେ କରୁଛନ୍ତି ଫେକ୍ ଆଇଡ଼ିରେ, ସେ କଥା ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା ହେଇଛି। ତେଣୁ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ। ଆମେ କହିଛୁ ଯେ ପ୍ରିତିରଞ୍ଜନ ଘଡେ଼ଇ ଡାନି ଏବଂ ତାର ସହଯୋଗୀମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ତାଙ୍କୁ ଗିରଫ କରାଯାଉ। କୋର୍ଟ ନ୍ୟାୟାଳୟ ଅଛି, ବିଚାର କରିବ। ତେଣୁ ଆମେ ପୋଲିସକୁ ଅନୁରୋଧ କରୁଛୁ ଯେ ଏଇଠି all citizen are equal, ମାନେ ସମସ୍ତେ ସମାନ ଏ ଦେଶର ନାଗରିକ ହିସାବରେ। ମନ୍ତ୍ରୀ ହୁଅନ୍ତୁ, ସାଧାରଣ ମଣିଷଟେ ହୁଅ, ଯାହାର ଅଭିଯୋଗ ହେଇଛି ତାକୁ ପୋଲିସ ତଦନ୍ତ କରିକି ପରଫେକ୍ଟ ୱେରେ ଏବଂ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯଦି ମୁଁ ନ୍ୟାସନାଲ୍ ପାର୍ଟି ପାଖରେ ଟଙ୍କା ନେଇଥାନ୍ତି ବା ତାଙ୍କ ପ୍ରରୋଚନାରେ ହେଇଥାନ୍ତି, ତାହେଲେ ଆଜ୍ଞା ସେମାନେ ତ ମୋ ପାଖରେ ଠିଆ ହେଇଥାନ୍ତେ। ଆପଣ ଥାନାରେ ଦେଖୁନାହାନ୍ତି, ବର୍ଷାର ଝିପଝିପି, ମୋ ବାପା ବୋଉ ଆମେ ତିନି ଜଣ ବସିଲୁ, ଆମ ପରିବାର ବସିଛି। ଏସ୍ପିଙ୍କ ପାଖକୁ ଆପଣ ଦେଖନ୍ତୁ, ଆମେ ଯାଜପୁର ଏକତା ମଞ୍ଚ, joint SC ST joint action committee, ଆପଣଙ୍କର ସାନ୍ତାଳ ସମାଜ ଯିଏ ବି ଆଦିବାସୀ କମ୍ୟୁନିଟିର, ସେମାନେ ଯେତେବେଳେ ଶୁଣିଲେ, କାଲି ବି ଅନେକ ତମାମ ଗଣସଂଗଠନ ଯାଜପୁର ଏବଂ ଓଡ଼ିଶା ଲେବୁଲରୁ ମୋତେ ଫୋନ୍ କରିଥିଲେ। ତାଙ୍କର ସହଯୋଗରେ ମୁଁ, ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଆଜ୍ଞା, ମୁଁ 2009ରେ ଓଡ଼ିଶା ମାଇନିଂ କର୍ପୋରେସନର ନିଜେ ଯେଉଁଠି ହିୟରିଂ ହେଲା, ମୁଁ ପବ୍ଲିକ୍ ହିୟରିଂରେ ମତ ଦେଲି ବୋଲି ମୋ ଚାକିରି ପଳେଇଲା। ଆଉ ସେଇ ଦିନଠୁ ମୁଁ ଏ ଲୋକଙ୍କ ପାଇଁ କାମ କରୁଛି। ସୁକିନ୍ଦା ବିହନ ଫାର୍ମରେ ଆଜ୍ଞା ତିନି ତିନିଟା କେସ୍ ଖାଇକି ଆଜ୍ଞା ଆପଣଙ୍କର 8 ବର୍ଷ ପରେ ବିହନ ଫାର୍ମକୁ ଆମେ ଲଢ଼ିକି ଫେରେଇଛୁ। ଆପଣ ମୋ ଇତିହାସ ଦେଖନ୍ତୁ। ହର୍ଟିକଲଚର କଥା ଉଠାଉଛି କିଏ? ଆପଣଙ୍କର ଫରେଷ୍ଟ ରାଇଟ୍ ଆକ୍ଟରେ ଏଇଠି ଭାଲୁକୁହୁଡ଼ି ଯାଜପୁର ରୋଡ଼ ପାଖରେ ଆମେ ଫରେଷ୍ଟ ରାଇଟ୍ରେ ପଟ୍ଟା ମଧ୍ୟ କରେଇଛୁ ଲୋକଙ୍କୁ ଲାଗିକି, ସରକାର ଦେଇଛନ୍ତି, ଆମର ଭୂମିକା ଅଛି, ଲାଗିଲା ଦ୍ୱାରା ଲୋକ ପାଇଲେ। ତେଣୁ ଅନେକ ତମାମ କଥା, ଯେଉଁଠି ଗରିବ ଲୋକର ଅସୁବିଧା ହୁଏ, ବିଶ୍ୱନାଥ ପାତ୍ର ସେଠି ଠିଆ ହୁଏ, ଠିଆ ହେଇଛି, ହେବ ମଧ୍ୟ। ମୁଁ କୌଣସି ରାଜନୈତିକ ଦଳକୁ ବିଲଙ୍ଗସ୍ କରେନି, କୌଣସି ଦିନ ମୁଁ ପତାକା ଝଣ୍ଡା ଧରିକି କାହାର ରାଲିରେ ଯାଇନି କି ଯିବି ନାହିଁ ମଧ୍ୟ। କିନ୍ତୁ ଏଇ ଯେଉଁ ଗୁଜବ ସେମାନେ କରୁଛନ୍ତି ମୋ ସ୍ୱରଟାକୁ ଚପାଇବା ପାଇଁ, ଏ କଥା କିଏ କହୁଛି ନା ବିଜେଡ଼ି କହୁଛି। ବିଜେଡ଼ି ଆଟାକ୍ ମୋତେ କରିଛି, ବିଜେଡ଼ିର ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କରି ପିଲାମାନଙ୍କୁ ଲଗେଇକି ସେ ଏଇଟା ଅପପ୍ରଚାର କରୁଛନ୍ତି ଯେ ମୋର ସ୍ୱରଟା ଯେମିତି ନଯାଉ, ସୁକିନ୍ଦାରୁ କୋଉଠି ବାହାରକୁ ନଯାଉ। ମୁଁ ତ ଆରମ୍ଭ କରିଛି, ଏବେ ଏସ୍ପିଙ୍କୁ କହିଛୁ, କାଲି ସକାଳେ ଡିଜିଙ୍କୁ କହିବୁ, ହୋମ୍ ଡିପାର୍ଟମେଣ୍ଟ କହିବୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି।
ଏବଂ ମୋର ଯେତିକି ମୋର ଜ୍ଞାନ ଗାରିମା ଅଛି, ଆମର ଲୋକମାନେ ଅଛନ୍ତି, ଆମେ ସହଯୋଗରେ ଯିବୁ। କିନ୍ତୁ ମୁଁ କୌଣସି ପଲିଟିକାଲ ପାର୍ଟି, ପଲିଟିକାଲ ସହଯୋଗ ଆଜ୍ଞା ମୁଁ ଲୋଡ଼ି ନାହିଁ କି ଲୋଡ଼ିବି ନାହିଁ। ତା କାରଣ ଯଦି ମୁଁ ଲୋଡ଼ିଥାନ୍ତି, ସେମାନେ ତ ଯଦି ଆମେ କାହାର ଇନଷ୍ଟ୍ରକ୍ସନରେ ଥାଆନ୍ତୁ, ତାହେଲେ ତ ସେମାନେ ଗିରଫ ହେଇସାରିଥାନ୍ତେ। ପୋଲିସ କାହିଁକି ଶୁଣୁନି? ପୋଲିସ ଗୋଟେ ବିଜେଡ଼ିକୁ ଭୟ କରୁଛି। ଅର୍ଥାତ୍ କୌଣସି ଯଦି ରାଜନୈତିକ ପାର୍ଟିର ପ୍ରେସର ଥାନ୍ତା, ଆଜି ତ ସେମାନେ ଗିରଫ ହେଇକି ଥାନ୍ତା, ଆମର କହିବାର ନଥାନ୍ତା, ମୁଁ ମାନେ ନ୍ୟାୟ ପାଇଁ ଦୌଡ଼ି ନଥାନ୍ତି। ତେଣୁ ଇଏ ଗୋଟେ ଗୁଜବ। ସେମାନେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଆଉ ଯେତେବେଳେ ଆକ୍ରମଣ କରିଦେଇଛନ୍ତି, ତାଙ୍କୁ ତ ଗୋଟେ ବାହାନା ଆବଶ୍ୟକତା ରହିଛି, ତେଣୁ ସେ ବାହାନା କରୁଛନ୍ତି।